ଏବେ ଆମେ କରିବା ଆସରେ ଧରିବା ଜହ୍ନର ୬ ନମ୍ବର ପ୍ରଶ୍ନ ଉତ୍ତର। ଏଠାରେ ଦିଆଯାଇଛି ଚଢ଼େଇଟି କ'ଣ କରୁଛି, କାହିଁକି ଏପରି କରୁଛି, ତାକୁ ୫ଟି ବାକ୍ୟରେ ଲେଖିବା ପାଇଁ। ଚଢ଼େଇଟି ଏଠାରେ ଗୋଟିଏ ଗଛରେ ଅଙ୍ଗୁର ଫଳିଛି, ସେ ଅଙ୍ଗୁରର ପ୍ରତିବିମ୍ବ ବା ତା'ର ଛବି ଗୋଟିଏ ଦର୍ପଣରେ ଦିଶୁଛି। ସେଇ ଛବିକୁ ଦର୍ପଣରେ ଦେଖି ଚଢ଼େଇଟି ଅଙ୍ଗୁର ସତରେ ହୋଇଛି ବୋଲି ଭାବୁଛି ଏବଂ ଖାଇବାକୁ ଚେଷ୍ଟା କରୁଛି। ଏବେ ଆମେ କରିବା ୬ ନମ୍ବର ପ୍ରଶ୍ନ ଉତ୍ତର। ୬ ନମ୍ବର ପ୍ରଶ୍ନ ଉତ୍ତରରେ ଜୁଡ଼ୁବୁଡ଼ୁ, ଧରାଧରି, ଯୋଜନା, ବ୍ୟସ୍ତ ଶବ୍ଦଗୁଡ଼ିକୁ ଲଗାଇ ଗୋଟିଏ ଗୋଟିଏ ବାକ୍ୟ ଲେଖ ଓ ତୁମ ସାଙ୍ଗଙ୍କୁ ପଠାଅ। ଜୁଡ଼ୁବୁଡ଼ୁ ହେଉଛି ଓଦାରେ ଜୁଡ଼ୁବୁଡ଼ୁ। ଓଦା ଜୁଡ଼ୁବୁଡ଼ୁ ଲଗେଇ ଗୋଟିଏ ବାକ୍ୟ ଆମେ କରିବା। ମୁଁ ପାଣିରେ ପଡ଼ିଯାଇ ଓଦା ଜୁଡ଼ୁବୁଡ଼ୁ ହୋଇଗଲି। ସେମିତି ଧରାଧରି, ଧରାଧରି ଆମେ ବିଦ୍ୟାଳୟକୁ ଗଲାବେଳେ ମୋ ସାଙ୍ଗ ଆଉ ମୁଁ ହାତ ଧରାଧରି ହୋଇ ଯାଉ। ଯୋଜନା, ଆମେ ଶ୍ରେଣୀରେ କୌଣସି ଗ୍ରୁପ୍ ବା ଦଳଗତ କାର୍ଯ୍ୟ କରିବା ପୂର୍ବରୁ ଗୋଟିଏ ଯୋଜନା ପ୍ରସ୍ତୁତ କରୁ। ବ୍ୟସ୍ତ, ମୋର ଆଜି ବିଦ୍ୟାଳୟକୁ ଯିବା ସମୟରେ ସମୟ ନହେବାରୁ ମୁଁ ବହୁତ ବ୍ୟସ୍ତ ହୋଇପଡ଼ିଥିଲି। ଆଉ ପିଲାମାନେ ମନେ ରଖିବ, ଯେତେବେଳେ ବାକ୍ୟ ଗଠନ କରୁଛ ସେତେବେଳେ ବାକ୍ୟଟି ସମସ୍ତଙ୍କୁ ଜାଣିଲା ଭଳି କିମ୍ବା ଗୋଟିଏ ସାଧାରଣ ସତ୍ୟ ହୋଇଥିବା ଦରକାର। ଯଦି ବାକ୍ୟଟି ସାଧାରଣ ସତ୍ୟ ହୋଇନଥିବ, ତା'ର ଅର୍ଥ ଜଣାପଡ଼ିବ ନାହିଁ। ଏବେ ଦେଖିବା ୮ ନମ୍ବର ପ୍ରଶ୍ନରେ କ'ଣ ଦେଇଛି। କିଏ କେଉଁ ଗୁଡ଼ି ଉଡ଼ାଇ ଗାର ଉଡ଼ାଇବ, ଗାର ଟାଣି ଦେଖାଅ। କିଏ କେଉଁ ଗୁଡ଼ି ଉଡ଼ାଇବ? ଆଚ୍ଛା, ଏଠାରେ ଦେଇଛି ପାଞ୍ଚିବା ଆଉ ନିଷ୍ପତ୍ତି। ଗୋଟିଏ ପିଲା ପାଞ୍ଚିବା, ଗୋଟିଏ ପିଲା ନିଷ୍ପତ୍ତି। ଏଠାରେ ଗୋଟିଏ ଗୁଡ଼ି ଅଛି ଚିନ୍ତା କରିବା, ଗୋଟିଏ ଗୁଡ଼ି ଅଛି ସ୍ଥିର କରିବା। ପାଞ୍ଚିବା ପିଲାଟି ଚିନ୍ତା କରିବା ଗୁଡ଼ିଟିକୁ ଉଡ଼ାଇବ। କାହିଁକି? ପାଞ୍ଚିବାର ଅର୍ଥ ହେଉଛି ଚିନ୍ତା କରିବା। ନିଷ୍ପତ୍ତି ନେଇଥିବା, ନିଷ୍ପତ୍ତି ଲେଖା ହୋଇଥିବା ପିଲାଟି ସ୍ଥିର କରିବା ଗୁଡ଼ିଟି ଉଡ଼ାଇବ। କାହିଁକି ନା ନିଷ୍ପତ୍ତି ନେବା ହେଉଛି ସ୍ଥିର କରିବା। ତଳେ ଦିଆଯାଇଥିବା ଚିତ୍ରଟିକୁ ଦେଖି ଗପଟିଏ ଲେଖ। ଏଇଟା ଗୋଟିଏ ଗପଟିଏ ତୁମେ ନିଶ୍ଚୟ ଭାବରେ ଲେଖିପାରିବ, କାହିଁକିନା କୁକୁରଟିଏ ଗୋଟିଏ ହାଡ଼ ଧରି ଯାଉଛି। କୁକୁରଟିଏ ରାସ୍ତାରେ ବୁଲୁ ବୁଲୁ ଗୋଟିଏ ହାଡ଼ ଦେଖିଲା। ହାଡ଼ଟିକୁ ତାର ପାଟିରେ ଧରି ଯାଉଥିଲା ଏବଂ ରାସ୍ତା ମଝିରେ ଗୋଟିଏ ପୋଲଟିଏ ପଡ଼ିଲା। ସେଇ ପୋଲଟିରେ ସେ ତା ତଳକୁ ଅନେଇଲା ଏବଂ ସେଠାରେ ପୋଲ ତଳେ ପାଣି ଥିଲା। ସେ ପାଣିରେ ସେ ତାର ନିଜର ପ୍ରତିବିମ୍ବକୁ ଦେଖିଲା। ଭାବିଲା ସେ କୁକୁରଟି ମଧ୍ୟ ଆଉ ଗୋଟିଏ ହାଡ଼ ଧରିଛି। ଭୁ ଭୁ କରିବାରୁ ସେ କୁକୁରଟିକୁ ଦେଖି ନିଜେ ଚିଲେଇବାକୁ ଅର୍ଥାତ୍ ଭୁକିବାକୁ ଲାଗିଲା। ସେ ଭୁକିବାରୁ ତାର ହାଡ଼ ଖଣ୍ଡକ ପାଣିରେ ମଧ୍ୟ ଗଳି ପଡ଼ିଲା। ତେଣୁ ସେ ଆଣିଥିବା ଖାଦ୍ୟଟିକୁ ହରାଇ ବସିଲା।